ଆମେରିକା ବର୍ତ୍ତମାନ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ତେଣୁ ତା ସାଙ୍ଗରେ ଭଲ ସମ୍ପର୍କ ରହିଲେ ତ ଆମର ନିଶ୍ଚିତ ଭାବରେ ଫାଇଦା ହେବ। ତେବେ ଆମେ ଆଶା କରୁଛୁ ଆମର ଯେଉଁ ବାଣିଜ୍ୟ କ୍ଷେତ୍ରରେ କିଛିଟା କ୍ଷତି ହେଇଛି କିଛି ମାସ ଭିତରେ, ତାର କିଛି ସୁଧାର ଆସିଲେ ଆମର ରପ୍ତାନି ଯେମିତି ବଢ଼ିବ, ଆମର ଏଠିକାର ବୈଜ୍ଞାନିକ ଇଞ୍ଜିନିୟର ମାନେ ସେଟା ଯେମିତି ଭଲ ଭାବରେ ଯାଇକି ଚାକିରି କରିପାରିବେ ଏବଂ ଆତଙ୍କବାଦ ବିରୁଦ୍ଧରେ ଯଦି କିଛି ଠୋସ୍ ଭାରତ ଏବଂ ଆମେରିକା ପଦକ୍ଷେପ ନେଇପାରିବେ, ସେ ଆମ ପାଇଁ ସବୁଠାରୁ ଲାଭଦାୟକ ହେବ। ତା ଛାଡ଼ି ବର୍ତ୍ତମାନ ଏସିଆ କ୍ଷେତ୍ରରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ଚାଇନାର ଉଦୟ ହେତୁ, ତାକୁ ଯଦି ଆମେ ପ୍ରତିହତ କରିପାରିବା ଆମେରିକାର ସାହାଯ୍ୟରେ ଏବଂ ଏ ଅଞ୍ଚଳରେ ସୁରକ୍ଷାକୁ ଆମେ ଠିକ୍ ଭାବରେ ସୁରକ୍ଷିତ ରଖିପାରିବା, ତାହେଲେ ଏ ମଧ୍ୟ ଆହୁରି ଗୋଟିଏ ଭଲ ପଦକ୍ଷେପ ରହିବ ଭାରତ ଆମେରିକା ସମ୍ପର୍କରେ। ମୁଁ ଭାବୁଛି ଏଇ ଦୁଇ ତିନିଟି କଥା ଉପରେ ଆଲୋଚନା ରହିବ। ହଁ, ସମ୍ଭାବନା ରହିଛି, ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ସେଠି ହେଲିକପ୍ଟର କୁହନ୍ତୁ କିମ୍ବା ସାମରିକ ଅସ୍ତ୍ରଶସ୍ତ୍ର କୁହନ୍ତୁ, ଡ୍ରୋନ୍ କୁହନ୍ତୁ, ଏସବୁ ଭାରତ ଆମେରିକାରୁ କିଣିବାର ସମ୍ଭାବନା ରହିଛି। ସେ ବିଷୟରେ ଆଲୋଚନା ଚାଲିଛି। କିନ୍ତୁ ଏସବୁ ବିଷୟ ମଧ୍ୟ ଗତ ବର୍ଷ ଯେତେବେଳେ ସେପ୍ଟେମ୍ବର ମାସରେ ଭାରତର ପ୍ରଧାନମନ୍ତ୍ରୀ ଯାଇଥିଲେ, ସେ ଆଲୋଚନା ହେଇଥିଲା ବୋଧେ, କିନ୍ତୁ କୌଣସି ଗୋଟେ ନିଷ୍ପତ୍ତି ରେ ପହଞ୍ଚି ପାରିନଥିଲେ। ଆଶା କରାଯାଉଛି ଏହି ସମୟରେ ଏଗୁଡ଼ିକ ଭିତରେ କିଛି ବୁଝାମଣା ହେବ ଏବଂ ନିଷ୍ପତ୍ତି ରହିବ, କିଛି ତା ବିଷୟରେ ଘୋଷଣା କରାହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯାହା ଡୋନାଲ୍ଡ ଟ୍ରମ୍ପ କହିଲେ ଆସିବା ପୂର୍ବରୁ ଯେ ଆମେ ଗୋଟେ ବହୁତ କିଛି ବଡ଼ କଥା ଆଶା କରିବା ଅନୁଚିତ ହେବ। ଇକୋନୋମିକ୍ ଡେଭଲପମେଣ୍ଟ, ସେ ଆମେରିକା ପାଇଁ ଭାରତ ଗୋଟେ ସବୁଠାରୁ ବଡ଼ ମାର୍କେଟ, ଆମ ପାଇଁ ମଧ୍ୟ ଆମେରିକା ଗୋଟେ ବଡ଼ ମାର୍କେଟ। କେବଳ ସେତିକି ନୁହେଁ, ଆମେ ଆମେରିକାଠୁ ପୁଞ୍ଜିନିବେଶ ଏବଂ ନୂଆ ନୂଆ ଟେକ୍ନୋଲୋଜି ପାଇବା ପାଇଁ ମଧ୍ୟ ଆଶା କରୁ। ସେମାନଙ୍କର ପୁଞ୍ଜିନିବେଶ ଏଠାରେ ହେଲେ ନିଶ୍ଚିତ ଭାବରେ ଆମର ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରିବ। ସେମାନଙ୍କଠାରୁ ଯେଉଁ ଟେକ୍ନୋଲୋଜି ଆମେ ଯଦି ଆଣିପାରିବା, ଲେଟେଷ୍ଟ ଟେକ୍ନୋଲୋଜି, ତାହେଲେ ସିଏ ନିଶ୍ଚିତ ଭାବରେ ମଧ୍ୟ ଆମର ଏଠି ସହାୟକ ହେଇପାରିବ। ତେଣୁ ଆମେ ପରସ୍ପର ନିର୍ଭରଶୀଳ, ଆମର କୌଣସି ବିକଳ୍ପ ନାହିଁ। ତାଙ୍କର ମଧ୍ୟ ଏସିଆ ମହାଦେଶରେ ଯେଉଁ ଭୂମିକା ସେମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଭାରତର ସାହାଯ୍ୟ ବିନା ମଧ୍ୟ ସେମାନଙ୍କର କୌଣସି ବିକଳ୍ପ ନାହିଁ। ତେଣୁ ଏ ଦୁଇ ରାଷ୍ଟ୍ରର ହିତ ଦୃଷ୍ଟିରୁ ମୁଁ ଭାବୁଛି କିଛି ବୁଝାମଣା ହେବା ଉଚିତ। ନାଇଁ, ଏ ଭିଜିଟ୍ରୁ ଚୀନ ସହିତ ଆମର କୌଣସି ଫାଇଦା ବି ହେବ ନାହିଁ, ବିଶେଷ କିଛି କ୍ଷତି ମଧ୍ୟ ହେବ ନାହିଁ। ଚୀନ ବର୍ତ୍ତମାନ ଗୋଟିଏ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ତାଙ୍କର ଅର୍ଥନୀତିର ଅବସ୍ଥା ଭଲ ନୁହେଁ, ମାନ୍ଦାବସ୍ଥା ଚାଲିଛି। ତା ଭିତରେ ଏବେ ଯେଉଁ କରୋନା ଭାଇରସ୍ ହେଇଛି, ସେଥିରେ ମଧ୍ୟ ସେମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ତାଙ୍କର ଧ୍ୟାନ ବର୍ତ୍ତମାନ କିପରି ତାଙ୍କର ଆଭ୍ୟନ୍ତରୀଣ ଅର୍ଥନୈତିକ ଅବସ୍ଥା ଏବଂ ଏଇ ଯେଉଁ କରୋନା ଭାଇରସ୍ ଜନିତ ଯେଉଁ ସମସ୍ୟା ଅଛି ତାକୁ କିଭଳି କଣ୍ଟ୍ରୋଲ କରିବେ, ନିୟନ୍ତ୍ରଣରେ ଆଣିବେ ଏବଂ ପୁଣି ଆଗ ଭଳି ଆଗେଇବେ, ଅର୍ଥନୀତି କ୍ଷେତ୍ରରେ କୁହନ୍ତୁ, ଅନ୍ୟ କ୍ଷେତ୍ରରେ କୁହନ୍ତୁ। ତେଣୁ ତାଙ୍କର ଯେଉଁ ଦୁଇଟି ପ୍ରୋଜେକ୍ଟ ରହିଥିଲା, BRI ଏବଂ ଅନ୍ୟ ଯେଉଁ ପ୍ରୋଜେକ୍ଟଟି ତାଙ୍କର ରହିଥିଲା ଯେ ଏସିଆ ଅଞ୍ଚଳରେ ତାଙ୍କର ପ୍ରଭାବ, ସେଥିରେ କିଛି ଦିନ ପାଇଁ ମୁଁ ଭାବୁଛି ସେମାନେ ବିଶେଷ ଧ୍ୟାନ ଦେବେ ନାହିଁ। ତାଙ୍କର ବର୍ତ୍ତମାନ ପ୍ରାଥମିକତା ହେଉଛି ଆଭ୍ୟନ୍ତରୀଣ କ୍ଷେତ୍ରରେ କିଭଳି ସବୁ ଜିନିଷକୁ ନିୟନ୍ତ୍ରଣରେ ଆଣିବା।